ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ,
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ରୁଟି ପଖାଳ ଭାତ ସହିତ ଖାଇବା ପାଇଁ ଓଡ଼ିଆମାନଙ୍କର ଅତି ପ୍ରିୟ ଆଳୁ ଭଜାର ରେସିପି। ଏହି ରେସିପିଟି ଖାସ୍ କରି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ତ ଆଳୁ ଭଜା ବନେଇବା ପାଇଁ ପ୍ରଥମେ ଏଠି ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିନେଲି 3 ବଡ଼ ଚାମଚ ତେଲକୁ, କାହିଁକିନା ମୁଁ ଏଠି ତିନୋଟି ଆଳୁକୁ କାଟିକି ରଖିଛି, ବଡ଼ ସାଇଜ୍ର ଆଳୁ। ତ ଏଠି ତେଲ ଗରମ ହେଇସାରିବା ପରେ ଏଥିରେ ମୁଁ ଏବେ ଦେଇଦେବି କିଛି ସୋରିଷ। ତ ମୁଁ ଏଠି 2 ବଡ଼ ଚାମଚ ସୋରିଷକୁ ନେଇଛି। ତ ଏଠି ସୋରିଷକୁ ଆମେ ଟିକେ ସମୟ ପାଇଁ ତେଲରେ ଭାଜି ନେବା। ତ ତାପରେ ମୁଁ ଏଥିରେ ଦେଇଦେବି ତିନୋଟି ଶୁଖିଲା ଲଙ୍କାକୁ। ତ ମୁଁ ଏମିତି ଦୁଇଟି ଲଙ୍କାକୁ ଭାଙ୍ଗିକି ପକାଇଛି, ଆଉ ଗୋଟେ ଲଙ୍କାକୁ ଗୋଟା ପକାଇଛି। ତ ୟାକୁ ବି ଆମେ ତେଲ ସହିତ କିଛି ସମୟ ପାଇଁ ଫ୍ରାଏ କରିନେବା। ତାପରେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ପିଆଜକୁ। ତ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ଏମିତି ପତଳା ପତଳା ଆକାରରେ କାଟିକି ନେଇଛି। ତ ପିଆଜକୁ ଆମେ ଏବେ ବହୁତ ଭଲ ଭାବରେ ଭାଜି ନେବା। ତ ପିଆଜ ଭାଜି ହେବା ଭିତରେ ମୁଁ ଏଠି ଆପଣଙ୍କୁ ଦେଖାଉଛି କି ମୁଁ ଏଠି ତିନୋଟି ବଡ଼ ସାଇଜ୍ର ଆଳୁକୁ ଏମିତି ପତଳା ପତଳା ଆକାରରେ କାଟିକି ନେଇଛି। ଆପଣ ଆଳୁକୁ ଯେତେ ପତଳା କରିକି କାଟିବେ, ତା'ର ଫ୍ଲେଭରଟା ସେତେ ବହୁତ ହି ବଢ଼ିଆ ଆସିଥାଏ। ତ ଏହିପରି ଭାବରେ ଆପଣ ଆଳୁକୁ କାଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଏଠି ବହୁତ ଭଲ ଭାବରେ ଭାଜି ଆସିଲାଣି। ଆମକୁ ଆଉ ବେଶୀ ୟାକୁ ଫ୍ରାଏ କରିବାର ନାହିଁ। ତ ଏବେ ମୁଁ ସେଥିରେ ଦେଇଦେଉଛି ଧୁଆ ହୋଇ ରଖିଥିବା ଆଳୁକୁ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ଆଳୁ ଅଛି, କିନ୍ତୁ ବାସ୍ କିଛି ସମୟ ପରେ ଆପଣ ଦେଖିବେ ଏତେ ସାରା ଆଳୁ ବହୁତ ହି କମ୍ ହେଇଯିବ। ତ ସେଇ ଅନୁସାରେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡକୁ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆଳୁ ସବୁକୁ କିଛି ସମୟ ପାଇଁ ମିକ୍ସ କରିସାରିବା ପରେ ଆମେ ଏବେ ୟାକୁ କଭର୍ କରିନେବା ବାସ୍ 3ରୁ 4 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ତ 4 ମିନିଟ୍ ପରେ ଆମେ ଏବେ ଏହାର କଭର୍କୁ କାଢ଼ି ନେବା ଆଉ ଦେଖିବା ଆମର ଆଳୁ କେତେ ମାତ୍ରାରେ ସିଝିଛି। ତ ଆପଣ ଏଠି ଦେଖିପାରୁଥିବେ କି ଆଳୁ ଆମର ବାସ୍ ଅଳ୍ପ ଅଳ୍ପ ସିଝିଛି। ତ ଆମେ ଏଠି ତାକୁ ପୁଣି ଥରେ ଅଳ୍ପ ଟିକେ ସମୟ ପାଇଁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା, କାହିଁକିନା ଏମିତି ମଝିରେ ମଝିରେ ଆଳୁକୁ ମିକ୍ସ ନ କଲେ ତଳେ ଆଳୁ ଲାଗିଯିବାର ଚାନ୍ସେସ୍ ବହୁତ ଅଛି। ତ ଫାଇନାଲି ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ମିକ୍ସ କରିସାରିବା ପରେ ମୁଁ ୟାକୁ ପୁଣି ଥରେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବି, କାହିଁକିନା ଆଳୁ ଆଉ ଟିକେ ସିଝିବା ପାଇଁ। ତ ମୁଁ ଏଠି ୟାର କଭର୍କୁ ଏବେ କାଢ଼ି ନେବି। ତ ଆପଣ ଏଠି ଦେଖିପାରୁଥିବେ, ଆଳୁ ଭଜାରେ ଆଳୁ ବହୁତ ଭଲ ଭାବରେ ସିଝିଗଲାଣି। ତା ସହିତ ଆଳୁ ବି ଆମର ଏଠି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ମୁଁ ପୁଣି ଥରେ ଭଲ ଭାବରେ ଟିକେ ଏପଟ ସେପଟ କରିନେବି। ଦେନ୍ ତାପରେ ଏଠି ଆପଣ ଦେଖିପାରୁଥିବେ, ଫାଇନାଲି ଆମର ଆଳୁ ଭଜା ଏଠି ରେଡ଼ି। ଆମେ ୟାକୁ କିଛି ସମୟ ପାଇଁ ଆଉ ଭାଜି ନେବା। ବାସ୍ 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ୟାକୁ ସର୍ଭ କରିବା ପ୍ଲେଟ୍ରେ। ତ ଆମର ଓଡ଼ିଆ ରେସିପି ଆଳୁ ଭଜା, ଏହାକୁ ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ଖାସ୍ କରି ରାତିରେ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଳୁ ଭଜା ରେସିପିଟିକୁ ଏମିତି ସିମ୍ପଲ୍ ତରିକାରେ ଟ୍ରାଏ କରି ଘରେ ଦେଖନ୍ତୁ।
ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।